ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାସର କାର୍ତ୍ତିକ ମାହାତ୍ମ୍ୟ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରୁଥିଲେ କାର୍ତ୍ତିକ ମାହାତ୍ମ୍ୟଙ୍କ ପଞ୍ଚଦଶ ଅଧ୍ୟାୟ। ଏବେ ଆମେ ଷୋଡ଼ଶ ଅଧ୍ୟାୟ ପାଠ କରିବା। ଗତ ଅଧ୍ୟାୟମାନଙ୍କ ଭଳି ଆମ ସହିତ ଅଛନ୍ତି ମାନଗୋବିନ୍ଦ ଆପଟ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମାନଗୋବିନ୍ଦ ମହୋଦୟ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣ ଆମକୁ ବହୁତ ଏ ପର୍ଯ୍ୟନ୍ତ 15 ଅଧ୍ୟାୟ ପର୍ଯ୍ୟନ୍ତ ବା ପଞ୍ଚଦଶ ଅଧ୍ୟାୟ ଆମକୁ ଶ୍ରବଣ କରିସାରିଲେଣି। ତେବେ ଆଜି ଆଉ ଡେରି କାହିଁକି?
ଆସନ୍ତୁ।
ଯିବା ଷୋଡ଼ଶ ଅଧ୍ୟାୟ।
ନାରଦ ପାଦେ କରି ପୂଜା ପୁଣି ପୁଛନ୍ତି ପୃଥୁ ରାଜା, ଭୋମୁନିବର ପୁଣ୍ୟ ଦେହା କହିଲି ପଚାରିଲ ଯାହା। ତୁଳସୀ ଆଦି ଜନ୍ମବାଣୀ ଆତ୍ମା ପବିତ୍ର ହେଲା ଶୁଣି, ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି। ସେ ମହା ତପବ୍ରତ ଫଳେ ଏବେ କହିବା ତପିଶୀଳେ, ପୂର୍ବେ କେ ଉଦ୍ୟାପନ କରି ଭବସାଗରୁ ଗଲେ ତରି। ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ, କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାପେ ଯେ ଧର୍ମ ଇତିହାସ ପୂର୍ବେ।
ସୁନ୍ଦର ଭାବରେ ନାରଦଙ୍କୁ ପଚାରୁଛନ୍ତି ରାଜା ପୃଥୁ, ହେ ଭଗବାନ, ଆପଣ ମୋତେ 15 ଅଧ୍ୟାୟ ପର୍ଯ୍ୟନ୍ତ ବର୍ଣ୍ଣନା ଦେଇସାରିଲେଣି ଏବଂ ସବୁଠାରୁ ଶ୍ରେଷ୍ଠ କଥା ତୁଳସୀ ବୃକ୍ଷଙ୍କ ବର୍ଣ୍ଣନା ମୋତେ କହିଲେ ଯେ ଆପଣ ଏକଥା କହିଲେ ମୁଁ ଶୁଣିଲି ଠିକ୍, କିନ୍ତୁ ୟାର କିଛି ଯେମିତି ଆମକୁ ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ଗୋଟେ ପ୍ରମାଣ ଆବଶ୍ୟକ ହୁଏ, ସେଇଭଳି ଠିକ୍ କଥାଟି ପଚାରିଦେଲେ ପୃଥୁ ମହାରାଜ ସେ ପ୍ରଭୁ, ଏକଥା କେଉଁଠାରେ କିଛି ଫଳ ଫଳିଛି ନା ଏମିତି ଆପଣ କିଛି କହୁଛନ୍ତି, ୟାର କିଛି ପ୍ରମାଣ ଅଛି? ଏବେ ନାରଦ ମହର୍ଷି କିଏ କେମିତି ତୁଳସୀ ଦଳ ପାଳିଛି ବା ତୁଳସୀ ଜଳ ଦ୍ୱାରା କ'ଣ ହେଇଛି, କେଉଁଠି କ'ଣ ହେଇଛି, ତାର ପ୍ରତ୍ୟକ୍ଷ ପ୍ରମାଣ ଏ ଅଧ୍ୟାୟରେ ଦର୍ଶନ କରାଯାଇଛି। ମାନଗୋବିନ୍ଦ ମହୋଦୟ।
ନାରଦ ଉବାଚ, ସତ୍ୟାଦ୍ରି ନାମ ଗିରି ପାଶେ ବ୍ରାହ୍ମଣ କରିବର ଦେଶେ, ନାମ ତାହାର ଧର୍ମଦତ୍ତ ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବଧର୍ମ ରୀତି କାର୍ତ୍ତିକ ବ୍ରତେ ମହାପ୍ରୀତି। ଏବଂ ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ, ମାସେ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ଏବଂ ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟକର୍ମ ସାରି କରେ ଉଦକ ପାତ୍ର ଧରି, ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷେ। ପଥେ ଚାଳଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର, ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି। ବିପ୍ରଗମହି ସେହି ମାର୍ଗେ ଏକ ପିଶାଚୀ ଆସିବେଗେ, ପଥ ନିରୋଧୀ ଅଛି ରହି ଦ୍ୱିଜ କାତର ତାକୁ ଚାହିଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି ଲମ୍ବଷ୍ଟ ବକ୍ରଦନ୍ତ ପତି, ଉଲଗ୍ନ ମୁକୁଳିତ କେଶ କରାଳ ମୁଖ ଶୁଷ୍କ ମାଂସ, ଅତି ଦୁର୍ବଳ କଳେବର ଅସ୍ଥି ଜଡ଼ିତ ଚର୍ମ ଶିର, ରକ୍ତ ନୟନ ଦୀର୍ଘଧ୍ୱନି ଜିହ୍ୱାରେ ଜଳୁଅଛି ବର୍ଣ୍ଣି, ଚିମଣି ପକ୍ଷୀ ପ୍ରାୟସ୍ତନ ଦୁର୍ଗନ୍ଧ ନାସିକା ପବନ, ଶରୀର ଧୂମ୍ରବର୍ଣ୍ଣ ଦିଶି ବିପ୍ରଙ୍କୁ ଓଗାଳିଲା ଆସି।
ହରି ବୋଲ। କଥା ଉଦାହରଣ ସାଙ୍ଗେ ସାଙ୍ଗେ ନାରଦ ମୁନି ଆଣିକି ଦେଇ ଦେଉଛନ୍ତି ସେଇ ପଦ୍ମପୁରାଣରୁ। କ'ଣ ଦେଉଛନ୍ତି ଦେଖନ୍ତୁ। କହିଲେ ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଜ, ମୁଁ କହୁଛି ଶୁଣନ୍ତୁ। ସତ୍ୟାଦ୍ରି ପର୍ବତ ନିକଟରେ ଜଣେ ବିପ୍ର ନିତ୍ୟ ନୈମିତ କର୍ମ ସାରି ସେ ଯାଉଛନ୍ତି ନୃସିଂହ ମନ୍ଦିରକୁ, ତୁଳସୀ ନେଇକି ଜଳ ନେଇ ପାତ୍ରୀ ଧରିଛନ୍ତି, ଯିଏକି କାର୍ତ୍ତିକ ବ୍ରତ ମଧ୍ୟ କରନ୍ତି, କିନ୍ତୁ ତୁଳସୀ ଜଳ ଧରି ସେ ଯାଉଛନ୍ତି। ଠିକ୍ ଗଲାବେଳକୁ ହଠାତ୍ ଗୋଟେ ମାନେ ସକାଳ ସକାଳ ରାତି 3ଟାରୁ ପ୍ରାତଃ ସ୍ନାନ ସେ ସାରିଛନ୍ତି, ଭୋରୁ ଭୋରୁ ଯାଉଛନ୍ତି। ଆଉ ବିଶେଷ କରି ଯେଉଁମାନେ ଭୋରୁ ଭୋରୁ ସମସ୍ତେ ଶୟନ କରିଥାନ୍ତି, ବିଶେଷ ଡେରିରେ ଉଠନ୍ତି, ସେ ଯାହା ବି ହଉ ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି। ହଠାତ୍ ଗୋଟେ ବିକଟାଳ ରଡ଼ି ଶୁଭିଲା, ଖାଇବି। ଇଏ ଆଶ୍ଚର୍ଯ୍ୟ, ଆରେ କ'ଣ ଖାଇବ, କୁଆଡ଼ୁ ଗୋଟେ ରଡ଼ି ଆସୁଛି। ବ୍ରାହ୍ମଣିଆ ଲୋକ ନା, ସିଏ ସହଜେ ସେମାନେ ଟିକେ ଯାହା ହେଲେ ବି ମନରେ ଗୋଟେ ଭୟ ରହିବ, ଛାତି ଦମ୍ଭ ପତଳା। ଖାଇବି, ଆରେ କ'ଣ ଖାଇବି ପୁଣି ଇଏ କରିକିରି ଦେଖିଦେଲା ବେଳକୁ ସିଧାରେ ଗୋଟେ ବିରାଟ ବଡ଼ ପିଶାଚି, ଆଖି ଗୁଡ଼ାକ କୋରଡ଼ ଭଳିଆ, ପାଟିରେ ନିଆଁ ଜଳୁଛି।
ନାସାରୁ ତାର ଦୁର୍ଗନ୍ଧ ପବନ ବାହାରୁଛି,
ନାସାରୁ ଯୋଉ ବାହାରୁଛି ପବନ, ସମସ୍ତଙ୍କ ଶ୍ୱାସର ଗୋଟେ ଗନ୍ଧ ଥାଏ, ସେ ଶ୍ୱାସରୁ ଯୋଉ ଗନ୍ଧ ଆସୁଛି ସେଠି ମାନେ ବୋଧହୁଏ ଗୋଟେ ଯୋଜନ ପର୍ଯ୍ୟନ୍ତ ମଧ୍ୟ ରହିହେବନି ଏଭଳି ଦୁର୍ଗନ୍ଧ। ଆଉ ତାର ବର୍ଣ୍ଣନା ଯାହା କରିଛନ୍ତି ମହାଦେବ ଦାସ, ଆମେ ତ କିନ୍ତୁ ତାର ଯେଉଁ ରୂପ ଉଲଗ୍ନ, ସମ୍ପୂର୍ଣ୍ଣ ଉଲଗ୍ନ, ବସ୍ତ୍ର ନାହିଁ, ମୁକୁଳିତ କେଶ, ମାନେ ତାକୁ ଦେଖିଦେଲା ପରେ ଖାଲି କହୁଛି ଆଁଟେ କରି ଖାଇବି, କିନ୍ତୁ ନିଆଁ ଜଳୁଛି।
ମୁକୁଳିତ ବେଶ,
ଦେଖିଲେ ବିପ୍ର, ମୋର ବର୍ତ୍ତମାନ ଅବସ୍ଥା ଗଲା, ମୁଁ ସିଆରାମ କି ଜୟ ହେଲି, ଇଏ ରାକ୍ଷସୀ ହାବୁଡ଼େ ପଡ଼ିଲିଣି, ପିଶାଚୀ ଇଏ ମୋତେ ଛାଡ଼ିବ? ଗୋଟେ ଭଲ କାମଟିଏ କଲେ। ନେଇକି ଯାଉଥିଲେ ସାଙ୍ଗରେ କ'ଣ?
ତୁଳସୀ।
ଖାଲି ତୁଳସୀ ନୁହଁ, ସେ ପୂଜା ସାମଗ୍ରୀ ଧରିଛନ୍ତି।
ସାମଗ୍ରୀ ନେଇକି ଯାଉଥିଲେ।
ତାଙ୍କ ପଞ୍ଚୁପାତ୍ରୀ ଅଛି। ବ୍ରାହ୍ମଣର ମୁଖ୍ୟ ଗଣ୍ଠି ହେଉଛି ପଞ୍ଚୁପାତ୍ରୀ। ଆଉ ବ୍ରାହ୍ମଣର ଶ୍ରେଷ୍ଠ ଆମର ଗୋଟେ ଭଲ କଥାଟି ଅଛି ମଧ୍ୟ, ଯେତେବେଳେ ସବୁ ବ୍ରାହ୍ମଣମାନଙ୍କର ସଭା ହୁଏ, ଏବେ ତ ଉଠିଗଲାଣି ସେସବୁ, ବ୍ରତ ଘରରେ ବିଭିନ୍ନ ବ୍ରାହ୍ମଣଙ୍କୁ ଡକା, ସବୁ ବ୍ରାହ୍ମଣମାନଙ୍କୁ ଗୁଆ ଦିଆ ହୁଏ, ଅରୁଆ ଚାଉଳ ଦିଆ ହୁଏ, କିଛି ପଇସା ଦିଆ ହୁଏ, ରେଜା ପଇସା, ନିମନ୍ତ୍ରଣ କରି ତାଙ୍କୁ ସବୁ ବସିଥାନ୍ତି।
ନିମନ୍ତ୍ରଣ ପାଇଁ
ସେମାନେ ସବୁ ଶ୍ଲୋକ ବେଦ ପାଠ ଆଲୋଚନା ଆବୃତ୍ତି କରନ୍ତି। ତା ଭିତରେ କ'ଣ ହୁଏ, କିଏ କୋଉ ପଟେ ଥିଲା, ଏମିତି ଦୁଇ ଦଳ ହେଇଯାଆନ୍ତି। ସେଥିରେ ମଧ୍ୟ ପ୍ରଶ୍ନ ଆସିଥାଏ, ବ୍ରାହ୍ମଣମାନଙ୍କ ପାଇଁ ପ୍ରଶ୍ନ ମଧ୍ୟ ଆସିଥାଏ। କିଛି ଅନ୍ୟ ଦଳ, କେବଳ ବ୍ରାହ୍ମଣ ତୁମ୍ଭେ କେବଣକା ଜାତି, କେଉଁ ଦେବତାଙ୍କୁ ତୁମ୍ଭେ ପୂଜ ପାଣି ପାତ୍ରୀ, କେତେ ଗୋଟିଏ ଅକ୍ଷରରେ ନାମ ଯେ ତୁମର, ସର୍ବଦେବଙ୍କର ମଧ୍ୟେ କିଏ ଆଗୁ ସାର, ବୁଝାଇ କହିବ ଆହେ ବ୍ରାହ୍ମଣ ଗୋସାଇଁ, ନୋହିଲେ ସ୍ଥାନରୁ ଜୀବଟି ପଳାଇ। ମାନେ ଫୁଲସଭା, ୟାକୁ ଇଏ କୁହନ୍ତି ବ୍ରାହ୍ମଣମାନଙ୍କର ଫୁଲସଭା। ତେଣୁ ଏଠି ଏହାର ଅର୍ଥ ତ ଏ ସମୟରେ ଉପଯୁକ୍ତ ନୁହେଁ, ବହୁତ ଅଛି, ମୁଁ ପରେ କହିବି। ମାନେ କେତେ ଗୋଟିଏ ପଇତାର କ୍ଷୟ କଥା କହିଛନ୍ତି, କେବଳ ବ୍ରାହ୍ମଣ ତୁମେ କେବଣକା ଜାତି। ତେଣୁ ଏମାନଙ୍କର ସବୁ 9 ଗୋଟି ମାନେ ଇଏ ଗାୟତ୍ରୀ ପାଣିପାତ୍ରୀରେ ଗାୟତ୍ରୀଙ୍କ ପୂଜନ, ଏସବୁ ଉତ୍ତର ସେ ଦିଅନ୍ତି, ଯିଏ ନ ଦେଇପାରିଲେ ଯାଅ। କିନ୍ତୁ ପାଣିପାତ୍ରୀ ହାତରେ ଅଛି, ଯେତେବେଳେ ଅଛି ଇଏ ଦେଖିଲେ ବ୍ରାହ୍ମଣର ଗୋଟେ ଶେଷ ଅସ୍ତ୍ର କ'ଣ ଜାଣିଛ? ଯେଉଁ ଆମର ପୂଜା ମାନଙ୍କରେ ଦେଖିବେ ଲେଖା, ମାନେ ସମସ୍ତଙ୍କର ଖଣ୍ଡା ତଲୱାର ସମସ୍ତଙ୍କର ଆୟୁଧ ଅଛି, ବ୍ରାହ୍ମଣର ଆୟୁଧ କିଛି ନାହିଁ। ବ୍ରାହ୍ମଣର ହାତରେ କେବେ ସେ ଅସ୍ତ୍ର ନେଇକି ଯାଏନି, ଆଶୀର୍ବାଦ ଦିଅନ୍ତି, କିନ୍ତୁ ତା ପାଖରେ ଗୋଟେ ଭଲ ଅସ୍ତ୍ର ଅଛି, କେହି ଜାଣନ୍ତିନି।
ସେ ତ ଆଶୀର୍ବାଦ ଦିଅନ୍ତି,
ଅସ୍ତ୍ରାୟ ଫଟ ସ୍ୱାହା। ଦେଖନ୍ତୁ ଚଣ୍ଡୀ ମହାପୁରାଣ ପ୍ରତ୍ୟେକ ଏଥିରେ ଅସ୍ତ୍ରାୟ ଫଟ ଅର୍ଥ ବ୍ରାହ୍ମଣର ତାଳିଟି ହିଁ ଅସ୍ତ୍ର। ବ୍ରାହ୍ମଣ ଯଦି ଗୋଟେ ପଦ ଖାଲି କହି ତାଳି ମାରିଦେଲା, ବହୁତ ବଡ଼ ଅସ୍ତ୍ରର କାମ କରିବ, ଯଦି ସେ ନୈଷ୍ଠିକ ବ୍ରାହ୍ମଣଟି ହେଇଥିବ। ଏମିତି ଅଛି, ଲୋକ ଏବେ ବି କହନ୍ତି, ମାନେ ବିଷ ଖାଇଲେ ପ୍ରାଣୀ ମରେ, ବିଷଟେ ପିଇଲେ ଜଣେ ଲୋକ ମରିବ, ବ୍ରହ୍ମସ୍ୱ ବଂଶ ନାଶ କରେ। ତେଣୁ ବ୍ରାହ୍ମଣମାନଙ୍କ ଧନ କିଏ ଖାଆନ୍ତିନି। ଗୋଟେ ବିଷ ଜଣେ ପିଇଦବ, ସେ ଲୋକ ମରିଯିବ, ଜଣେ ମରିବ, କିନ୍ତୁ ଯିଏ ଗୋଟେ ବ୍ରାହ୍ମଣ ଧନ ଖାଇବ ତା ବଂଶ ମରିଯିବ, ବଂଶ ପଦା ହେଇଯିବେ।
ସର୍ବସ୍ୱ ମରିଯିବ।
ସେଇଥିପାଇଁ କହନ୍ତି ମାନେ ବ୍ରାହ୍ମଣର ଧନ। ବ୍ରାହ୍ମଣ ସେ ଆଜିକାଲି ତ ବ୍ରାହ୍ମଣ ତ ଛାଡ଼, ଯାହା ବି ହଉ ମୁଁ ସିଆଡ଼ିକି ଯିବିନି। କିନ୍ତୁ ଏଠି ବ୍ରାହ୍ମଣ କ'ଣ କରିଛନ୍ତି, ପାଣି ପାତ୍ରୀ ଧରିଛନ୍ତି, ତୁଳସୀ ଜଳ ଅଛି, ସବୁ ଧରିକି ତାଙ୍କର ସେ ଯାଉଛନ୍ତି। ଦେଖିଲା ଉପାୟ କିଛି ନାହିଁ, ଇଏ ଯଦି ସିଧାସଳଖ ଓମ୍ ସ୍ୱାହା, ଇଆଡ଼େ ଭୟ, ସିଆଡ଼େ ସିଧା ଛାଡ଼ିଦେଲେ ପିଶାଚୀ ଉପରୁ। ଯେମିତି ପିଶାଚୀ ଉପରେ ତୁଳସୀ ଜଳ ପଡ଼ିଯାଇଛି, ତୁଳସୀ ପତ୍ର ଜଳ ପଡ଼ିଯାଇଛି, କିଛି ସମୟ ପରେ ଦେଖିଲା ବେଳକୁ ଗୋଟେ ଅନ୍ଧକାର ତାଙ୍କୁ ଗୋଟେ ଅବାଗେ ସବୁ ଦେଖାଯାଉଛି। କି କ'ଣ ଗଲା କୁଆଡ଼େ, ମାନେ ଉଭାନ ଯେମିତି ଆମର ଖଣ୍ଡିଆ ଭୂତ ଆସେନି, ଆପଣ ଦେଖିଥିବେ ରାସ୍ତାରେ ସବୁ ଧୂଳି ଉଡ଼ିକି ଆଗେ ଖଣ୍ଡିଆ ଭୂତ କୁହାଯାଏ।
ପବନ ହେଲେ ଖଣ୍ଡିଆ ଭୂତ
ପବନ ହେଲେ ଖଣ୍ଡିଆ, ସେମିତି ଗୋଟେ ଆକାର ଧାରଣ କରି ପୁଣି ଆସି ଗୋଟେ ସୁନ୍ଦରୀ ନାରୀଟିଏ ତାଙ୍କ ସାମ୍ନାରେ। ବାବା ଇଏ କି କଥା, କ'ଣ କେତେବେଳେ ମାନେ ମନେ ମନେ ଭଗବାନ ଗାୟତ୍ରୀ ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍, ମାନେ ବ୍ରାହ୍ମଣଙ୍କର ଚାଲି ସାଡ଼େ ଦେଖୁଛନ୍ତି ଏବେ ଥିଲା ପିଶାଚୀ, ପୁଣି ଆଡ଼େ ଭଗବାନଙ୍କୁ ଡାକୁଛନ୍ତି ଗାୟତ୍ରୀ। ଗାୟତ୍ରୀ ହେଉଛି ବେଦମାତା, ତାଙ୍କର ମୁଖ୍ୟ।
ମୁଖ୍ୟ,
ଇଏ କ'ଣ ଏପଟେ ଦେଖିଛନ୍ତି ଗୋଟେ ସୁନ୍ଦରୀ ନାରୀଟେ କିଏ ସେ ଥିଲା, କ'ଣ ହେଲା କ'ଣ, ଆଶ୍ଚର୍ଯ୍ୟ ଲାଗିଛି। ଆଶ୍ଚର୍ଯ୍ୟ ଲାଗିବା ଭିତରେ ସେ ନାରୀଟି ତାଙ୍କୁ ପ୍ରଣାମ କରିଛି। ନାରୀ ଯେତେବେଳେ ପ୍ରଣାମ କରିଛି, ଇଏ ଆଶ୍ଚର୍ଯ୍ୟ ପଚାରୁଛନ୍ତି, ମା ତୁ କିଏ, କ'ଣ କେମିତି ଆସିଲୁ, ତୋର ଏ ଘଟଣା କ'ଣ, ତୁଳସୀ ଜଳ ପଡ଼ିଲି, ତୋର ସେ ପୂର୍ବ ରୂପ କୁଆଡ଼େ ଗଲା, ତୁ କ'ଣ ଏମିତି ରୂପରେ ଆସିଛୁ?
ସେ ପୂର୍ବ ରୂପ ତୋର କୁଆଡ଼େ ଗଲା?
ନା ପ୍ରଭୁ କ'ଣ କହିବି ମୋ ରୂପ କଥା, ମୁଁ ଜଣେ ସୌରାଷ୍ଟ୍ରର, ମୁଁ ବି ଜଣେ ଥିଲି, ବୋଧହୁଏ ବିପ୍ର ଘରେ ସେ ବିବାହ କରିଥିଲେ, ବ୍ରାହ୍ମଣ ଘରେ ମୁଁ ବିବାହ କରିଥିଲି।
ବ୍ରାହ୍ମଣ।
ମୋ ନାମ କଳହା। ଯେଉଁ କଳହା ତା ନାଁଟି ଯାହା, ତା କାମଟି ଥିଲା ସେଇଆ। ଏଠି ପଦ୍ମପୁରାଣ ମହାଦେବ ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି, ପଦ୍ମପୁରାଣରେ ବ୍ୟାସ ମଧ୍ୟ ବର୍ଣ୍ଣନା କରିଛନ୍ତି।
ମାର୍ଗଶିର ଗୁରୁବାରରେ ମଧ୍ୟ ବର୍ଣ୍ଣନା କରିଛନ୍ତି କିଏ ସେ? ବଳରାମ ଦାସ ମଧ୍ୟ। କଳହା ଅଳସୀ ଅତି ଅପ୍ରିୟା ସାହସୀ, ଦେବ ବିପ୍ର ଅତିଥିରେ ନୁହଁ ବିଶ୍ୱାସୀ। ଏଇ ଗୋଟିଏ ଧାଡ଼ିରେ ସେ ସବୁ ସାରି ଦେଇଛନ୍ତି ଯେ କିଏ କଳହା, କଳି କରିବା ତାର କାମ, ଦେବଙ୍କ ପାଖରେ ତାର ଅବିଶ୍ୱାସ, ବିପ୍ର ପାଖରେ ତାର ପ୍ରଶ୍ନ ହିଁ ଉଠୁନି। ନିଜ ସ୍ୱାମୀକୁ, ଯାହାକୁ କୁହନ୍ତି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ, ଯେଉଁ ସ୍ୱାମୀ ସେବା, ପ୍ରଥମ ସ୍ୱାମୀ ଯିଏ ତାଙ୍କୁ ସେ କହେ ସ୍ୱାମୀ, ତୁ ମୁଁ ତୋ ସ୍ୱାମୀ ନା ତୁ କ'ଣ ମୋ ସ୍ୱାମୀ? ମୋ ମାନେ ତାର ବିଲକ୍ଷଣ, ଖାଇବାକୁ ଦବ, ଯଦି ବଳିଲା ଦବ।
ଯାହା ବଳିବ ତାକୁ ଦବ,
ସ୍ୱାମୀ ଯଦି ମାଗିବେ, ତୁ ରାନ୍ଧି ଖାଇଦଉନୁ, ତୁ ଆଣି ଖାଉନୁ, ସଦାବେଳେ ତୁ ତାରେରା ଅର୍ଥ ଯାହାଙ୍କୁ କୁହାଯାଏ ଇଏ ସ୍ୱାମୀଙ୍କ ଉପରେ ସ୍ୱାମୀ, ଆଉ ମାନେ ସ୍ୱାମୀ ତଳେ ଇଏ ଉପରେ, ସିଧା କଥା ଯୋଉଟାକୁ କଞ୍ଚା ଓଡ଼ିଆରେ ଇଏ ବଡ଼ ଶ୍ରେଷ୍ଠ।
ଉପରେ।
ତେଣୁ ଏଇ ପ୍ରକାର ଯେଉଁ ଭାଷା, ଆର ଭାଷାର ମଧ୍ୟ ଶାଳୀନତା ନାହିଁ। ଏଇ ଯେଉଁ ଦର୍ଶନ ଗୁଡ଼ିକ ଦେଲେ, ତା ସ୍ୱାମୀ ଶେଷକୁ ବିରକ୍ତ ହେଇଗଲେ। ଶେଷକୁ ବିରକ୍ତ ହେଲା ପରେ ଅନ୍ୟମାନଙ୍କ ଦେବ ବିପ୍ରତ ଅତିଥିରେ ବିଶ୍ୱାସୀ ନୁହଁ, ତେଣୁ କେହି ବି ତାକୁ ଭଲ ପାଉନାହାନ୍ତି। ଗଳା ମଧ୍ୟ କର୍କଶ। ଆରେ ଖାଲି ବ୍ରାହ୍ମଣ ଘରେ କୌଣସି ଏକ ତପ ଫଳରେ ବ୍ରାହ୍ମଣ ଘରେ ଜନ୍ମ ହେଲା। ପ୍ରକୃତ ବ୍ରାହ୍ମଣର ଦର୍ଶନ କ'ଣ ଅଛି? ବ୍ରାହ୍ମଣ ଘରେ ଦର୍ଶନ ହେବା ମାନେ ଦୈବାୟତ ଜଗତ ସର୍ବମ, ସମସ୍ତ ଜଗତ ଦୈବଙ୍କ ଅଧୀନ। ଦୈବ କ'ଣ କରିଛନ୍ତି ନା ସେ ଦୈବ ହେଉଛନ୍ତି ମନ୍ତ୍ରାଧୀନ, ଅର୍ଥାତ୍ ତଦୈବ ମନ୍ତ୍ରାଧୀନମ। ସେ ଦୈବ ମାନେ ମନ୍ତ୍ରର ଅଧୀନ। ସେ ମନ୍ତ୍ର କାହାର ଅଧୀନ ନା ତଦ୍ ମନ୍ତ୍ର ବ୍ରାହ୍ମଣାଧୀନମ। ସେ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣ ଅଧୀନସ୍ଥ କରିବା ଦରକାର। ସେ ମନ୍ତ୍ର ବ୍ରାହ୍ମଣର ଅଧୀନ। ବ୍ରାହ୍ମଣ ମମ ସର୍ବଦେବ ଦେବ, ବ୍ରାହ୍ମଣକୁ ସର୍ବଦେବତା ବୋଲି କୁହାଯାଏ। ତେଣୁ ସମସ୍ତେ ବ୍ରାହ୍ମଣ ଦେବ କହିକିରି ମାନେ ବିପ୍ର ଦେବ ତାକୁ କହି ପୂଜା କରନ୍ତି। ଆଉ ବ୍ରାହ୍ମଣ ଭଗବାନଙ୍କ ମୁଖରୁ ସୃଷ୍ଟି, ଭଗବାନଙ୍କ ମୁଖ ପଦ୍ମର ଯେଉଁ ମାନେ କଥା ତାହା ପଦ୍ମପୁରାଣ ଏଠି। ଆଉ ବ୍ରାହ୍ମଣଙ୍କ ମୁଖରୁ ସୃଷ୍ଟି କିଏ ସେ?
ବ୍ରାହ୍ମଣ।
ବ୍ରାହ୍ମଣ କ'ଣ କୁହାଯାଏ? ସେଠି ଗୋଟେ ଭଲ କଥା ଅଛି, ବ୍ରାହ୍ମଣସ୍ୟ ମୁଖମାସେଦ୍ ବାହୁ ରାଜନ୍ୟ କ୍ରେତ। ମାନେ ମୁଁ ଆଗକୁ ଯାଉନି, ସେଇ ଶୁକ୍ଳ ଯଜୁର୍ବେଦରେ ପାଠ କରାଯାଏ କ'ଣ ବା ଯଜୁର୍ବେଦ ଦର୍ଶନରେ ବ୍ରାହ୍ମଣ ଭଗବାନଙ୍କ ମୁଖରୁ ଆନିତ, ଆଉ କ୍ଷତ୍ରିୟମାନେ ତାଙ୍କ ଭଗବାନଙ୍କ ଭୁଜରୁ ଆନିତ। ତେଣୁ ବ୍ରାହ୍ମଣ ଘରେ କୌଣସି ପୁଣ୍ୟ ବଳରେ ସିନା ଜନ୍ମ ନେଲି, କର୍ମଟି ମୋର ରହିଲାନି। ମୋ ପତି ବିରକ୍ତ ହୋଇ ମୋତେ ଛାଡ଼ି ଏକ ଅନ୍ୟ ପତ୍ନୀ ଗ୍ରହଣ କଲେ।
ଅନ୍ୟ ସ୍ତ୍ରୀ,
ଏଠି ମଧ୍ୟ ଗୋଟିଏ ଦର୍ଶନ ଆସେ ଯେ ତାହେଲେ ଆଜିକାଲି ଯୁଗରେ ଯଦି ସେ ହେବ, ସିଏ ଆଉ ଜଣେ ପତ୍ନୀ ଗ୍ରହଣ କରିବ, କ'ଣ ହେବ? କିଛି ନାହିଁ, କୋର୍ଟ ପେପର ବଢ଼େଇ ଦେବ, କ'ଣ ଅଛି ଯାହା ଅଛି, ତୁ ତୋର ଯାହା ନେଉଛୁ, ମୁଁ ତ ଶୁଆ, ମୋର ତ ତୁଳସୀ ଜଳ ଅଛି ତ ସିଆରାମ କି ଜୟ ତୁମର ଜାଣେ। କାରଣ ତାର ନିଜ 108 ବ୍ରାହ୍ମଣ ପାଖେ 108 ଗୁଳି ଅଛି। ଆରେ ବର୍ଡ଼ର ସିନା ବନ୍ଧୁକ ନେବାକୁ ଲାଇସେନ୍ସ, ବ୍ରାହ୍ମଣ ବିନା ଲାଇସେନ୍ସ 108 ଗୁଳି ଧରିଛି। ସେ ଗୁଳି କ'ଣ କି? ମାଳା, 108ର ଯେଉଁ ମାଳିର ମାଳା, ତାକୁ କୁହାଯାଏ 108 ଗୁଳି। ଏ ଗୋଟିଏ ଗୋଟିଏ ମାଳା ମାନେ ତୁଳସୀ କଣ୍ଠି ଗୋଟିଏ ଗୋଟିଏ ଗୁଳି ସାଙ୍ଗେ ସମାନ। ତେଣୁ ଇଏ ବିଚାର ଆଉ ଗୋଟିଏ ବିବାହ କଲେ, କିନ୍ତୁ ତାର କ୍ରୋଧ ଏତେ, ଏଣେ ତା ଅର୍ଥ ଇଏ ସ୍ୱାମୀକି ଭଲ ପାଉଛି, ତାମସିକ ଭଲ ପାଇବାକୁ କୁହାଯାଏ। ଇଏ ଭଲ ପାଇବାର ମୂଲ୍ୟ ନଥାଏ, କାରଣ ଭଲ ଯଦି ନ ପାଉଥାନ୍ତେ ଇଏ ତ ଆଉ ଗୋଟେ ସ୍ୱାମୀ କରିଥାନ୍ତା, କିନ୍ତୁ ସେତିକି ୟା ପାଖେ ନାହିଁ। ତାର ଗୋଟେ ପୁଣ୍ୟ ବଳ ଅଛି, ଯଦି ମୋ ସ୍ୱାମୀ ଆଉ ଜଣକୁ ବିବାହ କଲେ ଏଣେ ସ୍ୱାମୀ ବୋଲି ମାନୁଛି, କିନ୍ତୁ ତାହା କେବଳ ଖାଲି ଲୋକ ଦେଖାଣିଆ, ଲୋକ ଦେଖିବାକୁ ସ୍ୱାମୀ, କିନ୍ତୁ ଘରେ ଇଏ ସ୍ୱାମୀ ସିଏ ସ୍ତ୍ରୀ। ତେଣୁ ବାଧ୍ୟ ହୋଇ କ'ଣ କଲା, ଦେଖିଲା ଇଏ ତ ଆଉ ଗୋଟେ ବିବାହ ହେଲେଣି, ଏଠୁ ଗଲେଣି, ନିଜେ ଜହର ସାଙ୍ଗରେ ମହୁରା ସିଏ ହେଲା ଉକତ। ଅର୍ଥ ମହୁରା ଅର୍ଥ ବିଷ ପାନ କରି ମୁଁ ପ୍ରାଣ ହତ୍ୟା କଲି, ନିଜ ପ୍ରାଣକୁ ତ୍ୟାଗ କଲି। ସେଇ କଥାଟି ବୁଝାଉଛନ୍ତି କିଏ ସେ କହୁ ତା ପୂର୍ବଜନ୍ମ କଥା, ତୁମେ କାହିଁକି ଏମିତି ଥିଲ, କ'ଣ ହେଲ, ବର୍ତ୍ତମାନ ଯଦି ବିଷ ପାନ କରି ମଲା ତାପରେ କ'ଣ ହେଲା, ବର୍ତ୍ତମାନ କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
ମୋ ପ୍ରାଣ ପ୍ରେତ ପିଣ୍ଡ ଭରି ଯମ କିଙ୍କର ନେଲେ ଧରି, ଚର୍ମ ରଜ୍ଜୁରେ ବାନ୍ଧି ଭିଡ଼ି ମୁଣ୍ଡ ପ୍ରହାର ବେତ ବାଡ଼ି, ଯାତନା ପଥେ ଘେନି ଗଲେ ଯମ ଛାମୁରେ ନେଇ ଦେଲେ, ମୋତେ ଅନାଇ ଦଣ୍ଡଧାରୀ କାଳ କୃତାନ୍ତ ରୂପ ଧରି, ପୁଛିଲେ ଚିତ୍ରଗୁପତକୁ ବୋଇଲେ କି ଦଣ୍ଡ ଏହାକୁ, ବିଚାରି କହ ତୁମ୍ଭ ଆଗେ ଧର୍ମ ତ ଦିଶୁ ନାହିଁ ଆଗେ, ପାପ ଲକ୍ଷଣ ଏହା ଦେହ ପାଞ୍ଜିରେ କି ଲେଖିଛ କହ, ପୁଣି କହିବା କେଉଁ କର୍ମ ବିଚାରି କହ ଧର୍ମାଧର୍ମ, ରାଜା ବଚନେ ମନ୍ତ୍ରୀ ବେନି କର୍ମ ଲିଖନି ପାଞ୍ଜି ଘେନି, ବୋଲନ୍ତି ଶୁଣ ଦଣ୍ଡଧାରୀ ଏ ବଡ଼ ପାପି ଦୁରାଚାରୀ, କିଛି ହିଁ କରି ନାହିଁ ତପ କେତେ କହିବା ଏହା ପାପ।
ବ୍ରାହ୍ମଣ କୂଳେ ଦେହ ବହି ଆଚାରହୀନ ସ୍ୱାମୀ ଦ୍ରୋହୀ, ପତିକି ଦେଲା ଯେତେ ଦୁଃଖ ତେଣୁ ନ ଚାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ ଦୁଷ୍ଟ ସ୍ୱଭାବ ମତ ଗର୍ଭେ, ପାପିନୀ ସ୍ୱାମୀକି ଲୁଚାଇ ପାକ ଭାଣ୍ଡରେ ଅନ୍ନ ଖାଇ, ତହିଁକି ଦଣ୍ଡ ଏବେ ଯାହା କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳ ଜନ୍ମ ସାତ ମାର୍ଜାରୀ ରୂପେ ହେବ ଜାତ, ଉଚିଷ୍ଟ ଭକ୍ଷି ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବକୁ ବଞ୍ଚି ଭଲ ପଦାର୍ଥ ଭୁଞ୍ଜେ ଲୁଚି, ଏ ପାପୀ ଜାତ କରିବାଳ ଭକ୍ଷିବ ଗର୍ଭ ଫୁଲ ଫଳ। କଳହା ମହାପାପ ଘେନି ତଦ ଅନ୍ତରେ ଜନ୍ମ ତିନି, ଡାଙ୍କିନୀ ରୂପେ ଜାତ ହେବ ସକଳ ଜନେ ବୈରୀ ଭାବ। ପୂର୍ବେ ଚଞ୍ଚଳ ମତି ଘେନି କୁଠାର ରୂପେ ଉର୍ଦ୍ଧ୍ୱ ଯୋନି, ନିଶାରେ ସମସାନ ହେରି ନାନା ଦୁର୍ଗନ୍ଧ ଭୋଗ କରି, ସ୍ୱାମୀକି ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳେ। ବନେ ପିଚାସୀ ରୂପ ହୋଇ କର୍ମେ କଳହା ନାମ ବହେ, ଭ୍ରମୁ ଯେ ଥିବ ଅନୁବ୍ରତେ ସୁଖ ନ ଲଭି କଦାଚିତେ। ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ।
ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ। ଦର୍ଶକ ବନ୍ଧୁ, ମୁଁ ଆଉ ଏଠି ବେଶୀ କିଛି କହିବିନି। ଗତ ଅଧ୍ୟାୟରେ ତ ମୁଁ କହିସାରିଛି ସ୍ୱାମୀ ଦ୍ରୋହୀ ହେଲେ କ'ଣ ଫଳ ମିଳେ। କାର୍ତ୍ତିକ ମାହାତ୍ମ୍ୟରେ କୁହନ୍ତି ମିଳନ୍ତି, ଏବଂ ଆମକୁ ବଳରାମ ଦାସ ମଧ୍ୟ ଶିଖେଇ ଦେଇଛନ୍ତି ଗୁରୁବାର ମାଣବସାରେ ମଧ୍ୟ। ଦେବତାଙ୍କ ସହିତ ଭଗବାନ ନାରାୟଣଙ୍କ ସହିତ ଯେଉଁମାନେ ମାନେ ଦ୍ରୋହୀ ହେବା ଯାହା, ଜଗନ୍ନାଥ ଦ୍ରୋହୀ ହେବା ଯାହା, ସ୍ୱାମୀ ଦ୍ରୋହୀ ହେବା ସେ ଅର୍ଥ ସ୍ୱାମୀ ଦ୍ରୋହୀ ହେବା ଲୋକ ଜଗନ୍ନାଥ ଦ୍ରୋହୀ ପାପରେ ଭାଗି ହୁଏ। ଏଇ କଥାଟି କିନ୍ତୁ କଲେ କ'ଣ ନା, ଯେତେବେଳେ ଯମପୁର ମାନେ ଚିତ୍ରଗୁପ୍ତ ପାଞ୍ଜି ଦେଖିଲେ, ସେତେବେଳେ ସେ କହିଲେ ୟାକୁ ପ୍ରଥମେ ମାର୍ଜାରୀ ଜନ୍ମ ନେବାକୁ ପଡ଼ିବ। ମାର୍ଜାରୀ ମାନେ ବିରାଡ଼ି। ବିରାଡ଼ି କ'ଣ କରେ? ଘରେ ରହେ, ଯାହା ଅଇଁଠା ଯାହା ମାନେ ସିଧା କହିଲେ ଲୋକ ମାଛ ଖାଇବେ, କଣ୍ଟା ଦେବେ ତାକୁ।
ଅଇଁଠା ଖାଏ,
ଖାଲି ଅଇଁଠା ତ ଅଇଁଠା, ଅଇଁଠା ଭିତରେ ବି ମାନେ ଭାରି ଜଘନ୍ୟ ଇଏ ମାର୍ଜାରୀ ରୂପ। ମାର୍ଜାରୀ ରୂପ ଧରିଲା। ତାପରେ ମାର୍ଜାରୀ ରୂପ ପରେ ପୁଣି ତାର ଆଉ ଗୋଟିଏ ରୂପ କ'ଣ ଅଛି?
ଶ୍ମଶାନକୁ ଗଲା,
ଶ୍ମଶାନରେ ଡାକିନୀ ରୂପ ହେଇ ରହିଲା।
ଗନ୍ଧ ସବୁ ଯୋଉ ମଢ଼ା ସବୁ ମରନ୍ତି ତାର ଗନ୍ଧ,
ମଢ଼ା ସବୁ ମରନ୍ତି, ସେଗୁଡ଼ିକ ସବୁ ଗନ୍ଧ ସହିତ ସେ ଜଡ଼ି ହେଇକି ରହିଲା। ଇଏ ସବୁ ସରିଲା ପରେ ଶେଷରେ ପୁଣି ଗୋଟିଏ ପିଶାଚୀ ରୂପ ଧାରଣ କଲା।
ଶେଷରେ ପିଚାସୀ ରୂପ ରହିଲା।
ପିଶାଚୀ ରୂପ ଯେଉଁ ଧାରଣ କଲା ସେ ରୂପଟି ହେଉଛି କଳହା।
କଳା
କିନ୍ତୁ ଆହୁରି ମଧ୍ୟ ଏଥିରେ ଅଛି ବୋଧେ, ଏଇଠି ଆସିବ ଏ ପିଶାଚୀ ରୂପ ଧାରଣ କଳହା ଏଠିକି କେମିତି ଆସିଲା, ଇଏ ବର୍ଣ୍ଣନାଟି ମଧ୍ୟ ଆମକୁ ମହାଦେବ ଦାସ କହିବେ, ପଦ୍ମପୁରାଣ କହିବେ। ଏଇ ଗୋଟେ ତୀର୍ଥକୁ ଯାଇଥିଲା, ସେଠିକା ପିଶାଚୀ ମଧ୍ୟ ମାରିକି ତାକୁ ଘଉଡ଼େଇ ଦେଇଛନ୍ତି। ଦେଖି ଆସନ୍ତୁ ଯିବା ଟିକେ ଆଗକୁ।
ନାନା କେଳସ ସହି ଅଙ୍ଗେ କେହି ନଥିବେ ଆଉ ସଙ୍ଗେ, ଯେବଣ ତୁଣ୍ଡ ନିତ୍ୟ କଳି ସ୍ୱାମୀ କି ଦେଉଥିଲା ଗାଳି, ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ଏମନ୍ତ ଯୁଗ ଏକ ସ୍ଥିରେ ଥିବ ପିଶାଚୀ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ ଏବଂ ମନ୍ତ୍ରୀକ ବଚନେ, ଯମ ବୋଲଇ ଏତ ହେଉ ଏ ପାପୀ ବେଗେ ଏଥି ଯାଉ। ଏ ବାକ୍ୟ ଧର୍ମରାଜା ମୁଖେ ଶୁଣି ପଡ଼ିଲି ଘୋର ଦୁଃଖେ, ମାର୍ଜାରୀ ହେଲି ଜନ୍ମ ସାତ ଡାଙ୍କିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ ଏବେ ପିଚାସୀ ରୂପ ହୋଇ, ଆଜକୁ 15 ବରଷ ଏ ବନେ କରିଅଛି ବାସ। ଅକର୍ମା ଦେହେ ଦୁଃଖ ଯେତେ ତାହା କହିବା ଅବା କେତେ, କ୍ଷଣତ ସୁସ୍ଥ ନାହିଁ ମନ ନିରତେ ହୋଇ ଛନ୍ନ ଛନ୍ନ। କ୍ଷୁଧା ଅନଳେ ଆତ୍ମା ଦୁଃଖୀ ତୃଷ୍ଣାରେ ଓଷ୍ଠକଣ୍ଠ ସୁଖୀ, କ୍ଷଣ କ୍ଷଣକେ ପୋଡ଼ୁଥାଇ ପିତ ଶ୍ଲେଷମା ପ୍ରାୟ ହୋଇ। ସୁସ୍ଥ ମୁଁ ନ ପାରଇ ବସି ଅଷ୍ଟ ଦିଗକୁ ଅହନିଶି, ନିଷ୍କାମେ ଛୁଟୁଥାଏ ଧାଇଁ ବାତୁଳ ଜନ ପ୍ରାୟ ହୋଇ। କାହିଁ ତ ନ ଦେଖଇ ସୁଖ ଅନାବରତ ଏକା ଭୋକ, ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲା ଜଳିଯାଏ। ଅନଳ ପ୍ରାୟ ଦିଶେ ମୋତେ ମୁଁ ତାହା ଭକ୍ଷିବି କେମନ୍ତେ, ତେଣୁ ତା ନ ପାରଇ ଭକ୍ଷି ଯେମନ୍ତେ କର୍ମେ ଅର୍ଜି ଅଛି। ପବିତ୍ର ଗିରି ଝର ଜଳ ସେ ମତେ ଅଦୃଶ୍ୟ ଗରଳ, ଅନଳ ତୁଣ୍ଡେ ଜଳୁଥାଇ ଶୀତ ପବନ ଆଦି ହୋଇ। ଶୁକ୍ର ଶୋଣିତ ପୂଜ ଲାଳ ଶ୍ରବଣ ବିଟ ନେତ୍ର ଜଳ, ନାସା ଶ୍ଲେଷମ ସ୍ୱଦବାନ୍ତି ଯେବା ଉଚ୍ଚିଷ୍ଟ ଘୃତ ଖାନ୍ତି। ଦୀପ ନିର୍ମାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ, ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରି।
ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରି। ମାନେ ଏଠି ଦେଖନ୍ତୁ, ତାର ଯେତିକି ଜଘନ୍ୟ ପାପ ଥିଲା, ଯିଏ ଯେତିକି ପାପ କରିଥିବ ତାକୁ ସେଇ ହିସାବରେ ଭଗବାନ ଦଣ୍ଡ ଦିଅନ୍ତି। ଏଇ କଥା ଆପଣ ମନେ ରଖନ୍ତୁ। ଏଠି ପଦ୍ମପୁରାଣ କହୁଛନ୍ତି, ସ୍ୱାମୀକି ନ ଦେଇ, କୁଟୁମ୍ବକୁ ନ ଦେଇ ହାଣ୍ଡି ଖାଇ ଓଲେଇ ଯାହାକୁ କହନ୍ତି, ଇଏ ସେଇଆ। ଯେଉଁ ହାଣ୍ଡି ଖାଇ ଓଲେଇ ନୁହନ୍ତି କି, ଇଏ ହେଉଛି ହାଣ୍ଡି ଖାଇ ଓଲେଇ।
ଇଏ ହାଣ୍ଡି ଖାଇ ଓହ୍ଲେଇ ହାଣ୍ଡିରୁ ଖାଉଥିଲା, ବର୍ତ୍ତମାନ ଖାଇବା ପାଇଁ ତାକୁ ରଖିଲେନି। କାହିଁକି? ତା ମୁହଁରେ ମାନେ ଅଗ୍ନି ପ୍ରଜ୍ୱଳିତ ହେଉଛି। ଯେଉଁ କହନ୍ତିନି ଲକ୍ଷ୍ମୀ ଅଲକ୍ଷ୍ମୀ, ମାନେ ଲକ୍ଷ୍ମୀ ଛାଡ଼ିଗଲେ ଯାହା ହୁଏ, ଯେମିତି ଜଗନ୍ନାଥ ଯାଇକି ପହଞ୍ଚିଲେ ପୁଷ୍କରିଣୀରେ, ସେଠି ପଙ୍କ ହେଇଗଲା, ତାର ଦର୍ଶନ ଅଲଗା। କିନ୍ତୁ ଇଏ କ'ଣ କରିଛି ଏଠି, ମାନେ ତା ପାପ ଫଳ ସ୍ୱରୂପ ଯେତେବେଳେ ଗଛରେ ଫଳ ପାଚିଛି, ଚାହୁଁଛି, ଚାହିଁଲା ବେଳକୁ ସେ ଜଳି ଯାଉଛି, ପୁଷ୍କରିଣୀ ଶୁଖି ଯାଉଛି, ଜଳ ପିଉନି, ଅର୍ଥ ଖାଇବାକୁ ମାନେ ଖାଇପାରୁନି, ପିଇପାରୁନି, ପୂଜ ଗନ୍ଧ ମାନେ ଯାହା ନର୍କ ଯନ୍ତ୍ରଣା ସେ ଭୋଗୁଛି। ଦର୍ଶକ ବନ୍ଧୁ, ଆଜିକାଲି ଯୁଗରେ ଏଇ ଯେଉଁ କଳହା, ମୁଁ ଗୋଟେ ଭଲ କଥା କହିବି, ଏଇଠାରେ ଯମଦଣ୍ଡ, ଏଇଠାରେ ନରକ। ମରିବି ମରିବି ବୋଲି ହଉଛି, ସେ ମରୁନି। ଏପଟେ ପୂଜ ରକ୍ତ ଭାସି ଯାଉଛି, ସବୁ ଆସି ହଜାରେ ଥର ଡ୍ରେସିଂ ହେଲା ପରେ ପୁଣି ଫୁଲିକି ଏଡ଼େ ବଡ଼। ଏଇଟା ବଡ଼ ନର୍କ ଆଜ୍ଞା। ଆପଣ ଚିନ୍ତା କରୁଥାନ୍ତୁ, ଏଇଠି ଅଛି, ମୃତ୍ୟୁକୁ ଡାକୁଛି ସେ, ତାକୁ ମୃତ୍ୟୁ ନଉନି। ଚିନ୍ତା କରନ୍ତୁ, ଏକଥା ମଲେ ଯେ କ'ଣ ହବ ସିଏ ତ ପଛ କଥା, ଏ ତ ସତ କଥା। କିନ୍ତୁ ଦର୍ଶକ ବନ୍ଧୁ, ଆଜି କଳହାର ସେଇ ଅବସ୍ଥା, ନା ଖାଇପାରୁଛି, ନା ପିଇପାରୁଛି, ନା ରହିପାରୁଛି, ନା ଶୋଇପାରୁଛି, ନା ଯାଇପାରୁଛି, ନା ଗତି ଏପଟ ସେପଟେ। 15 ବର୍ଷ ହେଲାଣି ସେ ମାନେ ଏଇ ପିଶାଚୀ ରୂପ ଧରି, ୟା ପୂର୍ବରୁ ଡାକିନି ହେଲାଣି, ମାର୍ଜାରୀ ଜନ୍ମ, ସେ 3 ଜନ୍ମ ନା 7 ଜନ୍ମ ମାର୍ଜାରୀରେ ଅତିକ୍ରମ କରିସାରିଲେଣି।
ପିଶାଚୀ ରୂପ ଧରିକି। 7 ଜନ୍ମ।
ଆଗକୁ ଯିବା।
ଦକ୍ଷିଣ ପଶ୍ଚିମ ମୁଖରେ ସେ ବସେ ଭୁଞ୍ଜେ ଅନ୍ଧକାରେ, ଯେ ତମ ଭରେ ନାଦ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଏମନ୍ତ ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଞ୍ଜନ୍ତି ନେଇ ବଳେ। ସୁମରି ପୂର୍ବ କଲା କର୍ମ କ୍ଷଣ କ୍ଷଣ କେ ମତି ଭ୍ରମ ପ୍ରାଭବ ପାଉଥାଇ ତହିଁ ଆହା ବୋଲନ୍ତା କେହି ନାହିଁ। ଏକଷ୍ଟ ଥିଲେ ଘୋର ବନେ ଆଜ ମୁଁ ତବ ଦରଶନେ। ଆତ୍ମା ପବିତ୍ର ହେଲା ମୋର ଗତ ଅପରାଧ ଗଲା ଦୂର। ଏବେ କାରଣ କରି ମତେ ନମଇ ତୁମ୍ଭ ପାଦ ଗତେ। କଳହା ମୁଖ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣି ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାଇ ଗୋବିନ୍ଦ ସୁମରଇ ମନେ। ରାଜନ ଶୁଣ ସାବଧାନେ, ଅଧମ ମହାଦେବ ଦାସ ଏକଥା ଶୁଣି ମହାତୋଷ ଗୋବିନ୍ଦ ନାମ ଚିନ୍ତି ହୃଦେ ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କ ରହିତେ ପଦ୍ମ ପୁରାଣ ଅର୍ଥ ଗୀତେ ଜଗତେ କଲି ପରକାଶ ସୁଜନେ ନଘେନି ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶିବ ତୁଳସୀ ମହିମା କଥନ ନାମ ଷୋଡ଼ଶ ଅଧ୍ୟାୟ।
ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟଟିର ନାମ ଶିବ ତୁଳସୀଙ୍କ ବର୍ଣ୍ଣନା କଥାଟି ଆସିଲା। ତୁଳସୀ ନେଇକି ଯାଉଥିଲେ, ତୁଳସୀ ଦଳ ପକେଇବାର, ତୁଳସୀ ଜଳ ପଡ଼ିବାର ଅଧ୍ୟାୟ। କିନ୍ତୁ କଳହାର ଅଧ୍ୟାୟ ମୁକ୍ତିର ଆହୁରି ପୁଣି ଆର ଅଧ୍ୟାୟରେ ଅଛି, ପୁଣି କ'ଣ ହେବ। କିନ୍ତୁ ଏଠି ମୁଁ ଏତିକି କହିବାକୁ ଚାହିଁ, ମୁଁ ଏଇ ଅଧମ କହୁଛି ଆପଣମାନଙ୍କୁ, ଏ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣରେ ଆମକୁ କ'ଣ କ'ଣ ମିଳୁଛନ୍ତି। ତୁଳସୀଙ୍କ ଦର୍ଶନ ନାରଦ କହୁଛନ୍ତି ପୃଥୁଙ୍କୁ, ଆଉ ଯେଉଁ ତୁଳସୀ ପୂଜାର ବର୍ଣ୍ଣନା ସତ୍ୟଭାମା ପଚାରିଥିଲେ ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଏଠି ଯେଉଁ କଳହା କଥା ଆସିଛି, ତା ସ୍ୱାମୀ ଚାଲିଗଲା ପରେ କେବଳ ଦୁଃଖ କରିକି ସ୍ୱାମୀ ଯେତେବେଳେ ଅନ୍ୟ ସ୍ତ୍ରୀ ଗ୍ରହଣ କଲେ, ସେଇ ଗୋଟିଏ ପୁଣ୍ୟକର୍ମ ତାର କିଛି ଥିଲା ବୋଲି, ମାନେ କେବଳ ସ୍ୱାମୀଙ୍କ ବ୍ୟତୀତ ସେ ଅନ୍ୟ କାହାକୁ ଦେଖୁନଥିଲା, ତେଣୁ ସେ ଆତ୍ମହତ୍ୟା କଲା। ଏଇ ଗୋଟିଏ ଦର୍ଶନ, ଆତ୍ମହତ୍ୟା ଯେ ମହାପାପ, କିନ୍ତୁ ଭାବନାଟା ମୋ ସ୍ୱାମୀ, ଏଇ ଦର୍ଶନ ଯୋଗୁଁ ପଦ୍ମପୁରାଣ ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ଏକ କଥା ଆସିଛି। ତାକୁ ପ୍ରୟାଗ ତୀର୍ଥରେ ସ୍ଥାନ ମିଳିଥିଲା, ସେ ଯାଇଥିଲା, କିନ୍ତୁ ଅନ୍ୟ କିଛି ପିଶାଚୀମାନେ ସେ ସ୍ଥାନରେ ମୁକ୍ତି ପାଇବା ଆଶାରେ ଥିବାରୁ ୟାକୁ ମାରିକି ମଧ୍ୟ ଘଉଡ଼େଇ ଦେଇଛନ୍ତି। ତେଣୁ ସେ ଚାରିଆଡ଼େ ବୁଲୁଛି, ଖାଲି ଖାଇବି ଖାଇବି, କିଛି ଖାଇପାରୁନି। ସେଇଥିପାଇଁ ବିପ୍ରଙ୍କୁ ଏ 15 ବର୍ଷ ଆସିକି ଏଇ ବନରେ ରହିବା। ତେଣୁ ଏଠି 15 ବନରେ ରହିବା ଦ୍ୱାରା ବିପ୍ରଙ୍କ ସହିତ ତାର ସାକ୍ଷାତ, ବିପ୍ରଙ୍କୁ ସବୁ କଥା ସେ କହୁଛି, ବିପ୍ର ଧର୍ମଦତ୍ତଙ୍କୁ। ଧର୍ମଦତ୍ତ ଶୁଣୁଛନ୍ତି, ଭଗବାନଙ୍କୁ ମାନେ ନାରାୟଣଙ୍କୁ ଜପ କରି ଭଗବାନଙ୍କ କଥା ଭାବୁଛନ୍ତି। ଭଗବାନଙ୍କ କଥା କେବଳ ସେତେବେଳେ ଧର୍ମଦତ୍ତ ଭାବୁଛନ୍ତି, ଇଏ ନାରୀ କହୁଛି କ'ଣ, ମୁଁ ଶୁଣୁଛି କ'ଣ। ତେଣୁ ମହାଦେବ ଦାସ ଏଠି ଶିବଙ୍କ କଥା, ତୁଳସୀଙ୍କ କଥାକୁ ବର୍ଣ୍ଣନା କରିଛନ୍ତି। ଆମେ ମଧ୍ୟ ଆଜି ବାଣୀକି ଏଇଠି ବିଶ୍ରାମ ଦେବା ନା କ'ଣ ମାନୁ ବାବୁ? ଆଜି ଏଇଠି ବାଣୀକି ବିଶ୍ରାମ ଦେବା।
ଆଜି ଏଇଠି ବିଶ୍ରାମ ଦେବା।
ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ସେ ନାରୀଟି ଗଲା କୁଆଡ଼େ। ସମସ୍ତଙ୍କ ମନରେ ଧାରଣା ଥିବ ଯେ କଳହା ତ ସୁନ୍ଦରୀ ନାରୀଟି ହେଲା, ସୁନ୍ଦରୀ ନାରୀ କ'ଣ ବିପ୍ର ପୁଣି ତାକୁ ରଖିଲେ ନା ବିପ୍ର ତାକୁ ନେଇକି କୁଆଡ଼େ, ମାନେ କ'ଣ ତାଙ୍କର ପରିଚୟ ସେଠି କ'ଣ ହେଲା, ଆମେ ଆଗାମୀ ଅଧ୍ୟାୟରେ ଏ ବିଷୟରେ ଆଲୋଚନା କରିବା।
କ'ଣ
ଆଜି ପାଇଁ ଏଇଠି ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।